ଚାରିଥର ମୁଁ ବ୍ଲଡ଼ ଦେଇସାରିଲିଣି। ନାମ ପ୍ରକାଶ ସର।
ଘରଟା କୋଉଠି?
ଘର ମୋର ଯାଜପୁର।
ଏଇଠି ପାଠ ପଢୁଛନ୍ତି?
ଆଜ୍ଞା।
ବୟସ କେତେ ହବ?
ବୟସ 19।
କେତେ ଥର ବ୍ଲଡ ଦେଲେଣି?
ଚାରିଥର ମୁଁ ବ୍ଲଡ଼ ଦେଇସାରିଲିଣି। ଟେଟ୍ରାହେଡ୍ରନ୍ ଫାର୍ଷ୍ଟ ଟାଇମ୍।
କେତେ ଖୁସି ଅନୁଭବ କରୁଛନ୍ତି ରକ୍ତଦାନ? କେତେ ଖୁସି ଅନୁଭବ କରୁଛନ୍ତି? ଯୁବପିଢ଼ିକୁ କଣ କହିବେ?
ଦେଖନ୍ତୁ, ବ୍ଲଡ଼ ଡୋନେସନ୍ କରିବା ହେଉଛି ଗୋଟେ ବହୁତ ଭଲ ଜିନିଷ, କାହିଁକିନା ଆମେ ଯାହାକୁ ବ୍ଲଡ଼ ଡୋନେଟ୍ କରୁଛୁ, ଆମ ଦ୍ୱାରା ଯଦି ଆଉ ଜଣେ ବଞ୍ଚିପାରିବ, ଡକ୍ଟର ହେବା ଆଗରୁ ଆମର ଯଦି ଶରୀରର କେଉଁ ଅଂଶ ଦ୍ୱାରା ଗୋଟେ ମଣିଷ ଜୀବନ ବଞ୍ଚିପାରୁଛି, ତାହେଲେ ୟାଠାରୁ ଖୁସିର କଥା କିଛି ନାହିଁ। ମୁଁ ବର୍ତ୍ତମାନ ନିଟ୍ ପାଇଁ ପ୍ରିପେୟାର ହେଉଛି। ଜାଣିନି ଆଗକୁ ଗଲେ ଗୋଟେ ଭଲ ସର୍ଜିକାଲ ଲାଇନରେ ଯାଇକି ଗୋଟେ ଭଲ ଡକ୍ଟର ହେଇପାରିବି କି ନାହିଁ। ହେଲେ ମୁଁ ଡକ୍ଟର ହେବା ଆଗରୁ ଯଦି ମୁଁ ବ୍ଲଡ଼ ଦେଇକି ଗୋଟେ ମଣିଷ ବଞ୍ଚିପାରୁଛି, ସେ ମଣିଷକୁ ମୁଁ ଜାଣିଥାଏ ନ ଜାଣିଥାଏ, ହେଲେ ତା ମୋ ଯୋଗୁଁ ଯଦି ସିଏ ବଞ୍ଚିଲା, ତାହେଲେ ମୁଁ ବହୁତ ଖୁସି ହେବି। ଆଉ ତା ଛଡ଼ା ବି ମୁଁ ଜଣକୁ ଯଦି ବ୍ଲଡ଼ ଦେଇଛି, ଭଗବାନ ଅଛନ୍ତି, ଭଗବାନ ସବୁବେଳେ ଲୋକଙ୍କ ପୁଣ୍ୟ କରନ୍ତି। ମେ ବି ହେଇପାରେ ଆଗକୁ ମୋର ମେ ବି ଯଦି କେବେ ଜୀବନରେ ଆକ୍ସିଡେଣ୍ଟ ହେଲା ବା ମୋର କେବେ କିଛି ରୋଗ ଫୋଗ ହେଲା, ଲୋକ ସେତେବେଳେ ଉଠି ଆସିବେ ମୋତେ ବ୍ଲଡ଼ ଦେବା ପାଇଁ। କାହିଁକିନା ମୁଁ ଲୋକଙ୍କୁ ବ୍ଲଡ଼ ଦେଇଛି, ତ ଲୋକ ମୋତେ ବ୍ଲଡ଼ ଦେବେ। ଆଉ ତା ଛଡ଼ା ଗୋଟେ ପର୍ଟିକୁଲାର ଇଣ୍ଟରଭାଲ୍ ଟାଇମ୍ରେ ବ୍ଲଡ଼ ଦେବାଟା ହେଲ୍ଥ ପାଇଁ ବି ବହୁତ ଭଲ କାମ, କାହିଁକିନା ଆମେ ଯେତେ ଜଲ୍ଦି ବ୍ଲଡ଼ ଦେବା, ଯେତେ ଥର ବ୍ଲଡ଼ ଦେବା, ସେତେ ଥର ଆମ ବ୍ଲଡ଼ ଭିତରେ ନୂଆ ନୂଆ ସେଲ୍ସ ତିଆରି ହେବ। ତ ଇଫ୍ ଆମ ବ୍ଲଡ଼ ବଡି ଭିତରେ କେଉଁ ଡିଜିଜ୍ ବି ଥିବ, ତ ରେଗୁଲାର ଇଣ୍ଟରଭାଲରେ ବ୍ଲଡ଼ ଦେଲେ ଆମ ବଡ଼ିଟା କ୍ୟୁର୍ ବି ହେଇପାରିବ। ତା ଛଡ଼ା ବ୍ଲଡ଼ ଆମଠୁ ନେଇକି ଯେଉଁ ଅଲଗା ଜାଗାରେ ବ୍ଲଡ଼ ଡାୟଗ୍ନୋସିସ୍ କରାଯିବ, ସେଇଥିରୁ ଗୋଟେ ବ୍ଲଡ଼ରୁ ତିନି ଜଣ ଲୋକ ବସିପାରିବେ। WBC, RBC, platelet ହଉ, ସବୁକୁ ଅଲଗା ଅଲଗା କରିଦେଲା ପରେ ଗୋଟେ ବ୍ଲଡ଼ ବହୁତ ଲୋକଙ୍କର ହେଲ୍ପଫୁଲ୍ ହେଇପାରିବ। ସୋ ମୋ ହିସାବରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଜଏନ୍ କରିବା ବହୁତ ଭଲ କଥା ଆଉ ବ୍ଲଡ଼ ନିହାତି ଦେବା କଥା। ଟେଟ୍ରାହେଡ୍ରନରେ ତ ମୁଁ ନ୍ୟୁ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଟାଇମ୍ ଆସିଛି। ହେଲେ ଏହା ଆଗରୁ କେଉଁ ପ୍ରାଇଭେଟ୍ ସଂସ୍ଥା ହଉ କି କେଉଁ କଲେଜରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର ମୁଁ କେବେ ଦେଖିନି। ଏତେ ବଡ଼ ସଂସ୍ଥା ହେଇକି, ଏତେ ପିଲାଙ୍କୁ ସମ୍ଭାଳିକି, ତା ଭିତରେ ପିଲା ନିଜ ଆଡ଼ୁ ଉତ୍ସାହିତ ହେଇକି ବ୍ଲଡ଼ ଦେଉଛନ୍ତି, ତ ୟାଠୁ ଭଲ କଥା କିଛି ନାହିଁ। ତା ଛଡ଼ା ମୁଁ ମୋ ଚେୟାରମ୍ୟାନ୍ ସାର୍କୁ ବି ଧନ୍ୟବାଦ କରିବି ଯେ ସିଏ ଏତେ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିକି ଏତେ ପିଲାଙ୍କଠୁ ବ୍ଲଡ଼ ସଂଗ୍ରହ କରିକି ଲୋକମାନଙ୍କର ବହୁତ ଉପକାର କରୁଛନ୍ତି। ତ ସବୁ ବର୍ଷ ଟେଟ୍ରାହେଡ୍ରନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ ଆଉ ମୁଁ କହିବି ଅଧିକାରୁ ଅଧିକା ପିଲା ଏଥିରେ ଯୋଗଦାନ କରିବା ଦରକାର।